ଚାଲନ୍ତୁ ବନେଇବା ଡାଲମା ପୁରା ମନ୍ଦିର ପରିକା। ଏଠି ପରିବା ଗୁଡ଼ା ଧୋଇକି କାଟି ନେଇଛି। ଏଠି ଗୋଟେ କଡ଼େଇ ବସେଇଥିଲି, ତା ଦେହରେ 2ଟା ଶୁଖିଲା ଲଙ୍କା, ଅଳ୍ପ ଗୋଲମରିଚ, ଡାଲଚିନି, 3ଟା ଅଳେଇଚ, ତାକୁ ଭଲସେ ଭାଜିଦେବା। ଆଉ ଦେବା ଅଳ୍ପ ଜିରା, ତାକୁ ବି ଭଲସେ ଭାଜିଦେବା। ଆର ଗୋଟେ ପାଉଡ଼ର ବନେଇକି ରଖିଦେଇଥିବା, ତାକୁ ଡାଲମାରେ ପରେ ଦେବା। ଏଠି ପ୍ରେସର କୁକର୍ ବସେଇ ଦେଇଛି, ତାতে ଦେଲି କିଛି ପାଣି। ଯେଉଁ ପରିବା କାଟିକି ରଖିଥିଲେ ତାକୁ ଦେଇଦେବା। ଦେଇଛି କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଗ ଡାଲି ଆଉ ହରଡ଼ ଡାଲି ମୁଁ ମିଶେଇକି ନେଇଛି, ଆପଣ ଚାହିଁଲେ ଖାଲି ମୁଗ ଡାଲିରେ ବି ବନେଇ ପାରିବେ। 2ଟା ତେଜପତ୍ର, ଅଳ୍ପ ଅଦା ମୁଁ କଦୁକସ କରିକି ପକାଇ ଦେଇଛି। ତାକୁ ଘୋଡ଼େଇ ଦେବା, 2ଟା ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଚାଲନ୍ତୁ ଫୁଟଣ ରେଡ଼ି କରିବା। ଏଠି ମୁଁ ନେଇଛି ସୋରିଷ ତେଲ, 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଭଲସେ ଫୁଟିଗଲେ ତାକୁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ। ଏ ଡାଲମା ଆମର ହେଲାଣି କି ନାହିଁ ଆସନ୍ତୁ ଦେଖିବା। ଡାଲମା ଏଠି ଆମର ହେଇଗଲାଣି, ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ଏ ଫୁଟଣ ଯେଉଁ ରଖିଥିଲେ ତାକୁ ଦେଇଦେବା। ଏଠି ଯେଉଁ ଗୁଣ୍ଡ କରିକି ମସଲା ରଖିଥିଲି ତାକୁ ଦେଇଦେଲି 1 ଚାମଚ। ଏଥିରେ ଦେବା କିଛି ଧନିଆ ପତ୍ର। ବାସ୍, ବନିଗଲା ଆମର ମନ୍ଦିର ପରିକା ଡାଲମା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।